ହ୍ୟାଲୋ, ହାଏ, ନମସ୍କାର। ଆଜିର ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ର ସହର, ଉଦୁଉଦିଆ ଖରାବେଳ, ଭୋକିଲା ପେଟ ଆଉ ଉଦର ଖୋଜୁଥିଲା ଖାଲି ଆହାର। ମାଳ ମାଳ ଗାଡ଼ି ଆଉ ମାଳ ମାଳ ମଣିଷ। ସୌଖିନୀ ସହରର ଛାତି ଉପରେ ଚାକଚକ୍ୟତାର ଚିତ୍ର। ଅତିକ୍ରାନ୍ତ ମଧ୍ୟାହ୍ନଟାରେ ପୁରାପୁରି ବ୍ୟସ୍ତ ଥିଲା ସହର। କିନ୍ତୁ ତାରି ଭିତରେ ଜଣେ ବୁଢ଼ା ମଉସା ତା ଅସହାୟତାକୁ ବଖାଣୁଥିଲା। କେମିତି ଭୟଙ୍କର ଭୋକର ଭଉଁରୀରେ ଫସିଯାଏ ମଣିଷ ଆଉ ତା ସ୍ଥିତାବସ୍ଥାକୁ ବି ହରେଇ ଦିଏ। ଯେତେବେଳେ କାର୍ଯ୍ୟ ବ୍ୟସ୍ତତାରେ ବ୍ୟସ୍ତ ଅଛି ସାରା ସହର, ସେତେବେଳେ ରାଜରାସ୍ତାରୁ ଏକ ଡଷ୍ଟବିନର ଖାଦ୍ୟ ବାହାର କରି ଉଦରର ଜ୍ୱାଳାକୁ ଲିଭେଇବାରେ ବ୍ୟସ୍ତ ଥିଲା ବୁଢ଼ା ମଉସା ଜଣକ। ଡଷ୍ଟବିନର ଖାଦ୍ୟରେ ଭୋକିଲା ପେଟକୁ ଖାଦ୍ୟ ଖୁଆଇ ଚାଲିଥିଲା ଏ ଅସହାୟ ମଣିଷ। ଓହ, କି କରୁଣ ଥିଲା ସେ ଚିତ୍ର, କେତେ ଦାରୁଣ ଥିଲା ସେ ଦୃଶ୍ୟ। ଗୋଟେ ପଟେ ସହରର ମଣିଷମାନେ ଖାଦ୍ୟ ଖାଇବାକୁ ଭଲ ଆଉ ବଡ଼ ବଡ଼ ହୋଟେଲ ଖୋଜୁଥିବା ବେଳେ ଏ ମଣିଷ ଜଣକ ପଟେ ରୁଟି ପାଇଁ ସଂଘର୍ଷ କରୁଥିଲା। ଏସବୁ ଦେଖିଲା ପରେ ଇଚ୍ଛା ହେଲା ପାଖକୁ ଯିବାକୁ, କିଛି ଖାଦ୍ୟ ନେଇ ଦେବାକୁ। କିଛି ଖାଦ୍ୟ ପାଖ ଦୋକାନରୁ ନେଇ ତାଙ୍କ ହାତକୁ ବଢ଼ାଇ ଦେଲି। ଖାଦ୍ୟ ପୁଡ଼ିଆ ଦେଖି ତାଙ୍କ ଆଖିରୁ ଯେମିତି ଠପ୍ ଠପ୍ ହେଇ ଲୁହ ବୋହି ଯାଉଥିଲା। ସେ ମୋ ମୁହଁକୁ ଠିକ୍ସେ ଅନେଇ ପାରୁନଥିଲେ। କେଜାଣି କାହିଁକି ଇଚ୍ଛା ହେଲା ଟିକେ ପଚାରି ଦେବାକୁ, ମଉସା, ଆପଣଙ୍କ ଘର କେଉଁଠି? ହୁଏତ ସେ ଉତ୍ତର ଦେବାକୁ ଚାହୁଁନଥିଲେ। ଖାଲି ଏତିକି କହିଲେ, ଭଗବାନ ତମର ମଙ୍ଗଳ କରନ୍ତୁ ବାବା। ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ ମଉସା। ସେ ନୀରବତା ପଛରେ ଅନେକ ରହସ୍ୟ ଲୁଚି ରହିଥିଲା, ଯାହାକୁ ସେ କହିବାକୁ ବୋଧେ ଚାହୁଁନଥିଲେ। ମୁଁ ଯିବାକୁ ବାହାରିଲି। ସେ ମୋତେ ପଛରୁ ଡାକିଲେ, ପୁଅ, ଟିକେ ଶୁଣିବ? ଆଉ କିଛି ଖାଇବା ମିଳିବ? ବୁଢ଼ୀଟା ସେପଟେ 4 ଦିନ ହେଲା କିଛି ଖାଇନି। ମୁଁ ପଚାରିଲି, ବୁଢ଼ୀମାନେ କିଏ, ମାଉସୀ ତ? ମଉସା କିଛି କହିବା ପୂର୍ବରୁ କାନ୍ଦିବାକୁ ଲାଗିଲେ ଆଉ କହିଲେ, ହଁ ବାପା। ଆଉ ଆରମ୍ଭ କଲେ ତାଙ୍କ ଜୀବନର କାହାଣୀ। ଆମର ହସଖୁସିର ପରିବାରଟିଏ ଥିଲା। ଦୁଇ ପୁଅ ଦୁଇ ଝିଅ ସହିତ ପୁରା ପରିବାର ହସି ଖେଳି ବିତି ଯାଉଥିଲା। ହଠାତ୍ ଆକାଶର କଳା ବାଦଲ ଭଳି ହସ ଖେଳର ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର ଛାୟା। ଆଉ ଦେଖୁ ଦେଖୁ ସବୁକିଛି ଅନ୍ଧାରର ଭିତରକୁ ଚାଲିଗଲା। ବଡ଼ ପୁଅକୁ କ'ଣ ଗୋଟେ ଅଜଣା ରୋଗ ହୋଇଗଲା। ଅନେକ ଡାକ୍ତରଖାନା ନେଲୁ, ସବୁ ସମ୍ପତ୍ତି ବାଡ଼ି ବିକ୍ରି କରି ତାକୁ ବଞ୍ଚେଇବାକୁ ଚେଷ୍ଟା କଲୁ, ହେଲେ ତାକୁ ଅଟକାଇ ପାରିଲୁନି। ଆମକୁ ଛାଡ଼ି ସେ ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଗଲା। ସାନ ପୁଅ ଘରର ପରିସ୍ଥିତି ଦେଖି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲା। ସେଠି ତା ସହିତ କ'ଣ ଘଟିଲା ଆମକୁ କିଛି ବି ଜଣା ନାହିଁ। ହଠାତ୍ ଦିନେ ଆମ ଘରକୁ ଖବର ଆସିଲା, ତମ ପୁଅ ଆଉ ଏ ଦୁନିଆରେ ନାହିଁ। କିନ୍ତୁ ମୁଁ ଏତେ ବଡ଼ ହତଭାଗା ବାପାଟେ ଯେ ବିଦେଶରୁ ତା ଶବ ଆଣିବାକୁ ମୋ ପାଖରେ ସାମର୍ଥ୍ୟ ନଥିଲା ବାବା। ତା ଶେଷକୃତ୍ୟ ସେ କମ୍ପାନୀରେ ସେମାନେ କରିଦେଲେ। ଏମିତିକି ତାକୁ ଶେଷ ଥର ପାଇଁ ଟିକିଏ ଦେଖି ବି ପାରିଲୁନି। କଷ୍ଟମଷ୍ଟେ ବଡ଼ ଝିଅର ବାହାଘର କରାଇ ଦେଇଥିଲୁ। କିଛି ଦିନ ସେ ଭଲରେ ଥିଲା। ତାପରେ କ'ଣ ହେଲା କେଜାଣି, ତା ଶାଶୁଘର ଲୋକେ ନିର୍ଯାତନା ଦେବାକୁ ଲାଗିଲେ। ଅନେକ ଟଙ୍କା ମାଗିଲେ। ଶେଷରେ ଘର ଖଣ୍ଡିକ ବିକି ଯାହା 2 ପଇସା ମିଳିଲା ତା ଝିଅର ଶାଶୁଘର ଲୋକଙ୍କୁ ଦେଇଦେଲି। କିନ୍ତୁ କିଛି ଦିନ ପରେ ସେମାନେ ତାକୁ ମାରିଦେଲେ। ଆମେ କ'ଣ ଜାଣିବୁ ଥାନା କଥା ବାବୁ। ନ୍ୟାୟ ପାଇଁ ଅନେକ ଥର ଗଲୁ, କିନ୍ତୁ କିଛି ଲାଭ ହେଲାନି। ମୁଁ ପଚାରିଲି, ଆଉ ସାନ ଝିଅ? ଥରି ଥରି ବୁଢ଼ା ମଉସା ଜଣକ କହୁଥାନ୍ତି, ତା କଥା କ'ଣ କହିବି ବାବୁ। ସବୁ ଗଲା ପରେ ହଠାତ୍ ଗାଁର ଆମ୍ବ ଗଛରେ ନିଜ ଓଢ଼ଣୀରେ ଝୁଲି ପଡ଼ିଲା। ହାତରେ ଗୋଟାଏ ଚିଠି ଥିଲା। ସେଥିରେ ଲେଖା ଥିଲା, ବାପା, ମୋତେ ଭୁଲ ବୁଝିବନି। ମୁଁ ଆମ ଗାଁର ପବିତ୍ରକୁ ଭଲ ପାଉଥିଲି। ସେ ମୋତେ ବାହା ହେବ କହି ମୋଠୁ ମୋର ସବୁ ଲୁଟି ନେଲା। ଖାଲି ସେତିକି ନୁହେଁ, ଆମ ଗାଁ ଠାକୁରାଣୀ ମନ୍ଦିରରେ ମଥାରେ ସିନ୍ଦୁର ଦେଇ ବାହା ହେବାର ନାଟକ କରି ସବୁଦିନ ମୋଠୁ ଦେହ ସୁଖ ନେଲା। ଏବେ ତା ବାହାଘର ତାଙ୍କ ଘର ଲୋକ ଅନ୍ୟ ଜାଗା ଠିକ୍ କରିଦେଇଛନ୍ତି, କିନ୍ତୁ ସେ ପ୍ରତିବାଦ ନକରି ବାହା ହେବାକୁ ରାଜି ହେଇଗଲା। ମୋର ଏ ପୋଡ଼ା ମୁହଁ ବାପା ଆଉ ତୁମକୁ ଦେଖାଇବାକୁ ଇଚ୍ଛା ହେଲାନି। ସବୁଦିନ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଉଛି। ସେଦିନ ମୋର ଶେଷ ସନ୍ତକକୁ ବି ହରେଇ ଦେଇ ଆମେ ବୁଢ଼ାବୁଢ଼ୀ 2 ଜଣ ମୂକ ହୋଇଯାଇଥିଲୁ। ଖାଲି ସେତିକିରେ ଦୁଃଖ ସରିନଥିଲା ବାବୁ। ଘର ବିକ୍ରି ପରେ ଗାଁ ମୁଣ୍ଡରେ ଥିବା ପଡ଼ିଆରେ ଗୋଟେ କୁଡ଼ିଆ କରି ରହୁଥିଲୁ। ତାକୁ ବି ଗାଁ ଲୋକ ଭାଙ୍ଗିଦେଲେ। ଅସହାୟ ହେଇ ଗାଁ ଛାଡ଼ି ଏ ସହରକୁ ଚାଲି ଆସିଲୁ। କିନ୍ତୁ ଏତେ ବଡ଼ ସହରରେ ଆମକୁ କିଏ ବା ଚିହ୍ନିଛି ବାବୁ? ବଡ଼ ବଡ଼ କୋଠା, ବଡ଼ ବଡ଼ ଗାଡ଼ି ଆଉ ବଡ଼ ବଡ଼ିଆ ଲୋକ ଯେମିତି ସମସ୍ତେ ବ୍ୟସ୍ତ। ମୋ ଉପରେ ନଜର ପକାଇବାକୁ କାହାର ବା ସମୟ ଅଛି? ସେ ଫୁଟପାଥରେ ବୁଢ଼ାବୁଢ଼ୀ 2 ଜଣ ପଡ଼ି ମରଣକୁ ଅପେକ୍ଷା କରିଛୁ। ବାବୁ, ଏ ସହରରେ ଅନେକ ଲୋକ ପଞ୍ଚତାରକା ହୋଟେଲ ଯାଇ ସୁଆଦିଆ ଆଉ ସତେଜ ଖାଦ୍ୟ ଖୋଜୁଛନ୍ତି, କିନ୍ତୁ ଆମ ଭଳି ଗରିବକୁ ଡଷ୍ଟବିନ୍ରୁ ଅଣ୍ଡାଳି ଅଇଁଠା ବାସି ଖାଦ୍ୟରେ ଭୋକର ଜ୍ୱାଳାକୁ ମାରିବାକୁ ପ୍ରୟାସ କରୁଛୁ। ମଉସାଙ୍କ କଥା ଶୁଣି ଆଖି ସାମ୍ନାରେ ନାଚି ଯାଉଥିବା ଚକଚକ ସହର, ବଡ଼ ବଡ଼ କୋଠା, ଦାମୀ ଦାମୀ ଗାଡ଼ି ଘୋଡ଼ା, ଥିଲାବାଲା ନଥିଲାବାଲାର ପ୍ରତିଯୋଗିତା ଭିତରେ ଏ ଚିତ୍ର ସତରେ ମୋ ଛାତିକୁ ଦୋହଲାଇ ଦେଉଥିଲା। ଭୋକ ମେଟାଇବାକୁ ସମସ୍ତେ ସହରକୁ ଆସନ୍ତି ସତ, ହେଲେ ଭୋକକୁ ନେଇ ଭୋକିଲା ମଣିଷର ଏ ଭୟଙ୍କର ଚିତ୍ର ସତରେ ଛାତିକୁ ଚାରିଫାଳ କରିଦେଉଥିଲା। ବ୍ୟସ୍ତବହୁଳ ସହରରେ ଏଠି ସମସ୍ତେ ବ୍ୟସ୍ତ, କାହା ପାଖେ କାହା ପାଇଁ ବି ମୁହୂର୍ତ୍ତକେ ସମୟ ନାହିଁ। ସମସ୍ତେ ଏଠି ସାମ୍ନାକୁ ଅନେଇ ଆଗେଇ ଯାଆନ୍ତି, ସାଇଡ଼୍ ଦେଖିବାକୁ ବା ସମୟ କାହିଁ? ଏ କାହାଣୀ ଭୋକର ଏ ବିକଟାଳ କଥା ସହି ହେଉନି କି କହିବା ପାଇଁ ପାଟିରେ ବି ଶବ୍ଦ ନାହିଁ। ଜୀବନକୁ ନେଇ ଅଭିଯୋଗ ରଖୁଥିବା ମଣିଷ ଏ କାହାଣୀ ଶୁଣିବା ପରେ ସବୁ ଅଭିଯୋଗ ଆପେ ଆପେ ଉଭେଇ ଯିବ ନିଶ୍ଚିତ। ଯଦି କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଏମିତି ହୃଦୟସ୍ପର୍ଶୀ କାହାଣୀ ଆପଣଙ୍କ ପାଇଁ ସବୁଦିନ ସନ୍ଧ୍ୟା 8ଟାରେ ନେଇ ଆସିବୁ।